ନମସ୍କାର, ମୁଁ ଅମିତ ସାର୍, ଆପଣ ସମସ୍ତଙ୍କୁ welcome କରୁଛି ଆଡା 247 ଓଡ଼ିଆକୁ। ତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ରିସେଣ୍ଟଲି ଓଡ଼ିଶା ସରକାରଙ୍କ ଦ୍ୱାରା ନିଆଯାଇଥିବା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ'ଣ ରହିଛି, ଏ ନିଷ୍ପତ୍ତି ସମସ୍ତ ବିଷୟରେ ଆଲୋଚନା କରିବା। କିନ୍ତୁ ଯଦି ଆପଣ ମୋତେ କିମ୍ବା ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଦେଖିବେ ଯେ କ'ଣ ରହିଛି ଓଡ଼ିଶା ସରକାରଙ୍କର ନୂଆ ଘୋଷଣା। ଓଡ଼ିଶା ସରକାର ଘୋଷଣା କରିଛନ୍ତି କି ବର୍ତ୍ତମାନ ସରକାରୀ ଦପ୍ତର ମାନଙ୍କରେ ବା ଯେଉଁ ଆମର କାର୍ଯ୍ୟାଳୟ ଗୁଡ଼ିକ ରହିଛି, ସେ ସମସ୍ତ କାର୍ଯ୍ୟାଳୟରେ ବର୍ତ୍ତମାନ ଓଡ଼ିଆକୁ ମ୍ୟାଣ୍ଡେଟୋରୀ କରାଯାଇଛି, ଅର୍ଥାତ୍ ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ୍ ଓଡ଼ିଆ ଭାଷାରେ ଆପଣଙ୍କର ସମସ୍ତ ବିଜ୍ଞପ୍ତି ଠାରୁ ଆରମ୍ଭ କରିକିରି ଓଡ଼ିଶାର ଓଡ଼ିଆ ଭାଷାରେ ଆପଣଙ୍କର ଅର୍ଡର୍ସ ଗୁଡ଼ାକ ରିଲିଜ୍ କରାଯିବ ଏବଂ ଯେଉଁଗୁଡ଼ାକ ସରକାରୀ କାର୍ଯ୍ୟରେ ମୁଖ୍ୟତଃ କରାଯାଇଥାଏ, ଦୈନିକ କାର୍ଯ୍ୟକାଳୀ କାର୍ଯ୍ୟଗୁଡ଼ିକ, ଏଗୁଡ଼ିକ ସମସ୍ତ ଓଡ଼ିଆ ଭାଷାରେ କରାଯିବ। ଏ ସମ୍ବନ୍ଧରେ ଗୋଟେ ଚିଠି ଆପଣଙ୍କର ଆମର ସ୍ୱତନ୍ତ୍ର ଶାସନ ସଚିବ ଶ୍ରୀ ହିମାଂଶୁ ଭୂଷଣ ପଣ୍ଡା ସମସ୍ତ ବିଭାଗ ଏବଂ ସମସ୍ତ ବିଭାଗର ମୁଖ୍ୟ ଦପ୍ତରମାନଙ୍କୁ ପଠାଇଥିବା ସହିତ ସମସ୍ତ ଜିଲ୍ଲାପାଳମାନଙ୍କୁ ପଠାଇଛନ୍ତି। ଏଥିରେ ସେ ଉଲ୍ଲେଖ କରିଛନ୍ତି ଯେ ରାଜ୍ୟ ସରକାର, ଏଠି ବହୁତ ବଢ଼ିଆ ଭାବରେ ଲେଖାଯାଇଛି କି ରାଜ୍ୟ ସରକାର ଓଡ଼ିଆ ଭାଷାର ସମସ୍ତ ସରକାରୀ କାର୍ଯ୍ୟ ସମ୍ପାଦନ ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଏହି ସଂକ୍ରାନ୍ତରେ ଏକ ସବିସ୍ତୃତ ନିର୍ଦ୍ଦେଶାବଳୀ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ଅଧିସୂଚନା ସଂଖ୍ୟା 24967, ଯେଉଁଟାକି 27 ଅଗଷ୍ଟ 2024 ମାଧ୍ୟମରେ ଜାରି କରିଛନ୍ତି। ଆପଣମାନେ ଜାଣିଥିବେ କି 2024 ମସିହାରେ ଏ ସମ୍ବନ୍ଧରେ ଏକ ବିସ୍ତୃତ ବିବରଣୀ ଆସିଥିଲା ଏବଂ କିପରି ଭାବରେ ଓଡ଼ିଆରେ କାର୍ଯ୍ୟ କରାଯିବ ସେ ସମ୍ବନ୍ଧରେ ଆପଣଙ୍କର କୁହାଯାଇଥିଲା। ତେଣୁ କେତେକ ବିଶେଷ ଅନୁରୋଧ ଏଥିରେ କରାଯାଇଛି, ତାକୁ ବି ଦେଖିବା। ଏଥିରେ କୁହାଯାଇଛି ଯେ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟମାନଙ୍କରେ, ଯଥା ବ୍ଲକ ହଉ କିମ୍ବା ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତରର ସମସ୍ତ କାର୍ଯ୍ୟଗୁଡ଼ିକ ଆପଣଙ୍କର ଓଡ଼ିଆ ଭାଷାରେ ସମ୍ପାଦନ କରାଯିବ। ଯେତେ ସବୁ ଆପଣଙ୍କର ବ୍ଲକ ସ୍ତରରେ ହଉ, ଜିଲ୍ଲା ସ୍ତରରେ ହଉ କିମ୍ବା ଷ୍ଟେଟ୍ ଲେବୁଲରେ ହଉ, ସମସ୍ତ କାର୍ଯ୍ୟ ଓଡ଼ିଆ ଭାଷାରେ କରାଯିବ। ଏହି ସମ୍ପର୍କରେ ରାଜ୍ୟ ସରକାରଙ୍କ ଦ୍ୱାରା ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଯେଉଁଟାକି ମାଧ୍ୟମରେ ଯାହା ଆପଣଙ୍କର ବିସ୍ତୃତ ନିର୍ଦ୍ଦେଶାବଳୀ ରହିଥିଲା, ସେଇଗୁଡ଼ିକ ଆପଣଙ୍କର ପାଳନ କରାଯିବ। ସେଇଭଳି ଆଉ ଗୋଟେ କଣ୍ଡିସନ ରଖାଯାଇଛି ଯେ ସରକାରୀ କାର୍ଯ୍ୟାଳୟରୁ ପ୍ରକାଶ ପାଉଥିବା ସମସ୍ତ ନୋଟିସ୍, ବିଜ୍ଞପ୍ତି, ପତ୍ର ବିନିମୟ ଇତ୍ୟାଦି ଓଡ଼ିଆ ଭାଷାରେ କରାଯିବ। ଅର୍ଥାତ୍ ଆଗରୁ ଯେଉଁ ନୋଟିସ୍ ହଉ କିମ୍ବା ଆପଣଙ୍କର କିଛି ମାନେ ସର୍କୁଲେସନ ହଉ, ଅର୍ଡର ହଉ, ଏଗୁଡ଼ିକ ଆପଣଙ୍କର ଓଡ଼ିଆ ଭାଷାରେ କୁହାଯିବ। ଏବଂ ଯେଉଁ ଅଧିକାରୀମାନେ, ଏଠି ଲେଖା ହେଇଛି, ଯେଉଁ ଅଧିକାରୀମାନେ ଏହାର ଖିଲାପ କରିବେ, ତାଙ୍କୁ ଏ ବିଷୟରେ ତାଗିଦ କରାଯିବ ଏବଂ ଆବଶ୍ୟକ ହେଲେ ତାଙ୍କ ବିରୁଦ୍ଧରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ଯଦି ୟାକୁ କୌଣସି ଅଥରିଟି ବା କୌଣସି ଆପଣଙ୍କର ଅଫିସର୍ସ ମାନୁନାହାନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବା ସ୍ୱରୂପ ତାଙ୍କୁ ସୋକଜ ନୋଟିସ୍ ବି ଜାରି କରାଯିବ। ତେଣୁ ସମସ୍ତ ବିଭାଗ ଏବଂ ବିଭାଗୀୟ ମୁଖ୍ୟ ଦପ୍ତର କାର୍ଯ୍ୟାଳୟ, ସମସ୍ତ ଅଧୀନସ୍ଥ କାର୍ଯ୍ୟାଳୟ, ସରକାରଙ୍କ ଦ୍ୱାରା ପରିଚାଳିତ ସମସ୍ତ ଅନୁଷ୍ଠାନ ଯେପରି ବିଭିନ୍ନ ନିଗମ, ପୌର ସଂସ୍ଥା, ସ୍ୱୟଂଚାଳିତ ସଂସ୍ଥା ଇତ୍ୟାଦି ଏହି ନିର୍ଦ୍ଦେଶକୁ ପାଳନ କରିବେ। ତେଣୁ ଯାହା ବି ଅର୍ଡର ଆସିଛି ଓଡ଼ିଆ ସମ୍ବନ୍ଧରେ, ଏ ସମସ୍ତ ଅର୍ଡରକୁ ଯେଉଁଟାକି 2000 ଅଗଷ୍ଟ ମାସରେ ଆସିଥିଲା, ସେ ସମସ୍ତେ ସେଗୁଡ଼ିକ ଇମ୍ପ୍ଲିମେଣ୍ଟ କରିବେ। ଏବଂ ଯଦି ଇମ୍ପ୍ଲିମେଣ୍ଟ କରିବାରେ ଯଦି କିଛି ଆପଣଙ୍କର ବାଧା ସୃଷ୍ଟି ହୁଏ, ତେଣୁ ସେଥିପାଇଁ କି କ'ଣ ହେଇଛି ନା ପ୍ରଶାସନିକ ଭାଷାକୋଷକୁ ନିରନ୍ତର ଭାବେ ଅଦ୍ୟତନ କରାଯିବ, ଅର୍ଥାତ୍ ସଦାବେଳେ ଅପଡେଟ୍ କରାଯିବ ଏବଂ ସରକାର କାର୍ଯ୍ୟାଳୟଙ୍କରେ ଏହାକୁ ଉପଲବ୍ଧ କରାଯିବା ନିମନ୍ତେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁକି ନିର୍ଦ୍ଦେଶ ଦିଆଯାଇଛି। ତେଣୁ କିପରି ଭାବରେ ସରକାରୀ ବହୁତ ସାରା ଟର୍ମ ଗୁଡ଼ାକ ଯେଉଁଟାକି ଇଂଲିଶରେ ଥାଏ, ସେଗୁଡ଼ାକ ଓଡ଼ିଆରେ ଜଣା ନଥାଏ, ତାକୁ ସଦାବେଳେ ଅପଡେଟେସନ କରିବା ପାଇଁ ଏବଂ ଏ ଅପଡେଟ୍ କରିବା ପାଇଁକି ଆପଣଙ୍କର କେଉଁ ବିଭାଗକୁ ଦାୟିତ୍ୱ ଦିଆଯାଇଛି ନା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗକୁ ଦାୟିତ୍ୱ ଦିଆଯାଇଛି। ତେଣୁ ଇଏ ଆପଣଙ୍କର ଯେଉଁ ଆମର ମକର ସଂକ୍ରାନ୍ତି ଥିଲା, ସେ ମକର ସଂକ୍ରାନ୍ତି ଠାରୁ ଇଏ କ'ଣ ହେଇଯିବ ନା ଲାଗୁ ହେଇଯିବ। ଅର୍ଥାତ୍ ବର୍ତ୍ତମାନ ଆପଣ ଯାହା ବି ନୋଟିଫିକେସନ ଦେଖୁଛନ୍ତି, ଯେମିତିକି ଆମେ କିଛି ଏବେ ରିକ୍ରୁଟମେଣ୍ଟ ଆପଣଙ୍କର ଆସିଥିଲା, ସେ ରିକ୍ରୁଟମେଣ୍ଟ ନୋଟିଫିକେସନ ହଉ କିମ୍ବା XYZ ଯାହା ବି ଆପଣଙ୍କର ଅର୍ଡର୍ସ ହଉ, ସର୍କୁଲାର ହଉ, ଇଏ ବର୍ତ୍ତମାନ ଓଡ଼ିଆ ଭାଷାରେ ଉପଲବ୍ଧତା ମିଳିବ। ଆପଣମାନେ ଜାଣି ରଖିବା ଦରକାର, ଓଡ଼ିଆ ଅସ୍ମିତାର ଦୁହାଇ ଦେଇ ଇଏ ନୂଆ ସରକାର ଆସିଥିଲା। ତେଣୁ ନୂଆ ସରକାର ଓଡ଼ିଆ ଭାଷାକୁ ପ୍ରମୋଟ କରିବାର ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଟେ। ସାଧାରଣତଃ ଓଡ଼ିଆ ଭାଷା ଜାଣିବା ଦ୍ୱାରା ସାଧାରଣ ବ୍ୟକ୍ତିବିଶେଷମାନଙ୍କୁ ସେ ସମ୍ବନ୍ଧରେ ଜାଣିବା ସୁବିଧା ହେଇଥାଏ ଏବଂ ସେଥିରେ ସେମାନେ ସହଜ ଭାବରେ ନିଜକୁ କମ୍ୟୁନିକେଟ୍ କରିବା ବା ସେମାନଙ୍କର କଥାକୁ ବୁଝିବା ଏବଂ ଅନ୍ୟକୁ ବୁଝେଇବା ବି ସହଜ ହୋଇଥାଏ।
ତେଣୁ ଇଏ ନିହାତି ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆମେମାନେ ବି ନିଜର ଦୈନନ୍ଦିନ ଜୀବନରେ ଓଡ଼ିଆ ଭାଷା ପ୍ରତି ଅଧିକ ଯତ୍ନବାନ ହେବା କଥା ଏବଂ ସହଜ ସହିତ ଓଡ଼ିଆ ଭାଷାକୁ ଗ୍ରହଣ କରି ନିଜର ଦୈନନ୍ଦିନ ଜୀବନରେ ବି ଲାଗୁ କରିବାର ଆବଶ୍ୟକତା ରହିଅଛି। ତ ପିଲାମାନେ, ଇଏ ଥିଲା ଗୋଟେ ଛୋଟିଆ ଭିଡ଼ିଓ। ଭିଡ଼ିଓ ମାଧ୍ୟମରେ ଆମେ ଜାଣିଲେ ଯେ କିପରି ଭାବରେ ନୂଆ ସର୍କୁଲେସନ୍ ଆପଣଙ୍କର ଜାରି କରାଯାଇଛି ରିଗାର୍ଡ଼ିଂ ଓଡ଼ିଆ ଭାଷା ବିଷୟରେ। ଏଇଭଳି ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯିବା ପୂର୍ବରୁ ଆପଣଙ୍କୁ କହି ରଖେ, ଯଦି ଆପଣ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆଜି ହିଁ ଆପଣ ଆମର ନୂଆ ବ୍ୟାଚ୍ରେ ଏନରୋଲ୍ କରିବେ, ଯାହାର ନାଁ ହେଉଛି ପ୍ରାରମ୍ଭ ବ୍ୟାଚ୍। ଏ ବ୍ୟାଚ୍ କେମିତି ନେବେ, ମୁଁ ଆପଣଙ୍କୁ କହି ରଖେ। ଆପଣ ନର୍ମାଲି ଆଡ୍ଡା ଷ୍ଟୋରକୁ ଯିବେ, ଆଡ୍ଡା 247 ଷ୍ଟୋରକୁ ଯିବେ। ଷ୍ଟୋରକୁ ଗଲେ ଆପଣଙ୍କୁ କିଛି ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ଏଥିପାଇଁ କି ଆପଣଙ୍କୁ ଯଦି ମୋବାଇଲରେ ଆପ୍ ବି ଇନଷ୍ଟଲ୍ କରିପାରିବେ, ଗୁଗୁଲ୍ ଆପ୍। ନିଜର କ୍ରେଡେନ୍ସିଆଲ୍ସ ଦେବେ, ନମ୍ବର୍ସ ଦେବେ, OTP ଆସିବ। OTP ଆସିଲା ପରେ ସେ ଆପଣଙ୍କୁ ପଚାରିବ କେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି। ତ ଆପଣ ଏଠି ଷ୍ଟେଟ୍ ଏକ୍ଜାମ୍ ମାରିବେ। ଷ୍ଟେଟ୍ ଏକ୍ଜାମ୍ରେ ଓଡ଼ିଶା ଏବଂ ଓଡ଼ିଶାରେ OPSC। ତ OPSCରେ ଆପଣ ଦେଖିପାରିବେ ଆମର ପ୍ରାରମ୍ଭ ବ୍ୟାଚ୍ ରହିଛି, ଯେଉଁଥିରେ କି ଆମେ ସିଭିଲ୍ ସର୍ଭିସର ଉଭୟ ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ ଇତ୍ୟାଦି ପାଇଁ ପ୍ରିପାରେସନ୍ କରାଉଛେ। ଯିଏ ବ୍ୟାଚ୍ର ଦାମ ହେଉଛି 13,124 ଟଙ୍କା। କିନ୍ତୁ ଯଦି ଆପଣ ଏଥିରେ କୁପନ୍ କୋଡ଼୍ ଲଗାଇବେ Y1007, ଇଏ ବ୍ୟାଚ୍ ଆପଣଙ୍କୁ ମାତ୍ର 10,236 ଟଙ୍କାରେ ଆଭେଲେବଲ୍ ହେଇଯିବ। ତାହେଲେ ଜମା ବି ଡେରି କରନ୍ତୁନି ଏବଂ ଆପଣ ଆପଣଙ୍କର ସିଭିଲ୍ ସର୍ଭିସ୍ ହେବା, ସିଭିଲ୍ ସର୍ଭେଣ୍ଟ ହେବାର ସ୍ୱପ୍ନ ଆମ ସହିତ ସାକାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।